ଅବହେଳିତ ଅବସ୍ଥାରେ ପୁରାତନ ଦେବୀ ପୀଠ। ଓଡ଼ିଶା ପର୍ଯ୍ୟଟନ ବିଭାଗର ଅଣଦେଖାରେ କନ୍ଧମାଳ ଜିଲ୍ଲା ପ୍ରତ୍ୟକ୍ଷ ମା ବିମଳା ଦେବୀ ପୀଠ। ଏହି ମନ୍ଦିରଟି ଓଡ଼ିଶାର ପର୍ଯ୍ୟଟନ ସ୍ଥାନ ଭାବେ ପରିଚିତ ଥାଇ ମଧ୍ୟ ଯୁଗ ପରେ ଯୁଗ ହୋଇଗଲାଣି, କିନ୍ତୁ ଯେମିତି ଉନ୍ନତି ହେବା କଥା ସେମିତି ଉନ୍ନତି ନ ହୋଇ ସବୁ କ୍ଷେତ୍ରରେ ଅବନତି ହୋଇ ପଡ଼ି ରହିଛି।
ବର୍ତ୍ତମାନ ତ ସରକାରଙ୍କ ଯାହା ହଉ ଭଲ ସୁଦୃଷ୍ଟିରେ ବହୁତ ଟଙ୍କା ଆସୁଛି, ଆମେ ଜାଣୁଛୁ। କିନ୍ତୁ ସେଗୁଡ଼ିକ ସବୁ ବିଭିନ୍ନ ପ୍ରକାର କଣ୍ଟ୍ରାକ୍ଟର ଏବଂ ତାଙ୍କୁ ଦେବା ଯୋଗୁଁ ସେ କ'ଣ ହେଇଛି କ'ଣ ନାହିଁ ସେଇଟା ଜଣାପଡ଼ୁନି। ହେଲେ ମଧ୍ୟ କଲ୍ୟାଣୀ ମଣ୍ଡପଟା ଆରମ୍ଭ ହେଇଛି, ସବୁ ଶେଷ ହେଇଛି, ହେଲେ ତାର ମଧ୍ୟ ଟିକେ ଏତେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରୁନି କି କେତେଟା ସଂଯୋଗ ଏପର୍ଯ୍ୟନ୍ତ ଲାଇନ୍ ଫାଇନ୍ ଇତ୍ୟାଦି ନାନା ପ୍ରକାର ବିଶୃଙ୍ଖଳା ହେଉଛି, ଯେଉଁଟାକି ଆମେ ଅସୁବିଧା ପଡ଼ୁଛୁ। ସେଥିପାଇଁ ଟିକେ ଜିଲ୍ଲା ପ୍ରଶାସନ ବାବଦରେ ଟିକେ ଯଦି ଦୃଷ୍ଟି ଦିଅନ୍ତେ ତାହେଲେ ଭଲ ହୁଅନ୍ତା।
ସରକାରଙ୍କ ପକ୍ଷରୁ ମନ୍ଦିର ଓ ଚତୁଃପାର୍ଶ୍ୱର ଉନ୍ନତି ପାଇଁ ବିଭିନ୍ନ ଫଣ୍ଡରୁ ଲକ୍ଷ ଲକ୍ଷ ଟଙ୍କା ପ୍ରତିବର୍ଷ ଖର୍ଚ୍ଚ ହେଉଛି, କିନ୍ତୁ କିଛି ବି ଉନ୍ନତି ହେଲା ଭଳି ଦେଖାଯାଉନି। ଏକ ବର୍ଷ ହେବ ଫୁଲବାଣୀ ପର୍ଯ୍ୟଟନ ବିଭାଗ ପକ୍ଷରୁ 30 ଲକ୍ଷ ଖର୍ଚ୍ଚରେ ଏକ କଲ୍ୟାଣ ମଣ୍ଡପ ହୋଇଥିଲା, କିନ୍ତୁ ବର୍ତ୍ତମାନ ଏହା ବି ଭଗ୍ନ ଅବସ୍ଥା ଆଡ଼କୁ ଗତି କଲାଣି ଓ କୌଣସି ପ୍ରକାର ସୁବିଧା ନାହିଁ। ସ୍ଥାନୀୟ ଜିଲ୍ଲା ପ୍ରଶାସନ ଏସବୁ ଜାଣି କୌଣସି ଦୃଢ଼ ପଦକ୍ଷେପ ନେଉନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତେଣୁ ସରକାରଙ୍କୁ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ସେ ଉନ୍ନତି ଆମେ ଜାଣିବାରେ ଆଜ୍ଞା ସେମିତି ଏକା ମନ୍ଦିର ଅଛି, ଆଉ କୌଣସି ଆଉ ଉନ୍ନତି ହରଣ ହେଇନି, କୌଣସି ଡେଭଲପ୍ ହେଇନି। ଏମିତି ଏକା ମାଆଙ୍କ ମନ୍ଦିର ଅଛି, ଆଉ ତମାନେ ଆସୁଛନ୍ତି, ଆଉ ଯାହା ବର୍ଷକୁ ବର୍ଷ କଲର୍ ଟିକେ ଦିଆହେଉଛି ମାଆଙ୍କ ଇଏରେ, ସେତିକି ଦୂର ଦୂରାନ୍ତରୁ ଦର୍ଶନ କରିକି ଖାଲି ଯାଉଛନ୍ତି, ଆଉ ଅନ୍ୟ କିଛି ସୁବିଧା ହେଇନି।
କନ୍ଧମାଳରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।